ବିକାଶ ପାଇଁ ଡିଣ୍ଡିମ ପିଟୁଛି, ହେଲେ ଟଙ୍କା ଦେଉନାହିଁ କେନ୍ଦ୍ର। କରୋନା ପାଇଁ ବନ୍ଦ ସାଂସଦ ପାଣ୍ଠି, ହେଲେ ପୁରୁଣା ବକେୟା ବି ଦେବାକୁ କୁନ୍ଥୁ କୁନ୍ଥୁ। ସଂସଦରେ ଉଠିଲା ସାଂସଦଙ୍କ ପାଣ୍ଠି ପ୍ରସଙ୍ଗ। କେନ୍ଦ୍ରର ଆଭିମୁଖ୍ୟ ବିରୋଧରେ ସ୍ୱର ଉଠାଇଲା ବିଜେଡି, କଂଗ୍ରେସର ସମର୍ଥନ। କରୋନା ଯୋଗୁଁ 2.5 ବର୍ଷ ହେବ ସାଂସଦ ପାଣ୍ଠିକୁ ସାମୂହିକ ଭାବରେ ବନ୍ଦ କରାଯାଇଛି। ହେଲେ ବର୍ଷ ବର୍ଷ ଧରି ପୂର୍ବତନ ସାଂସଦ ପାଣ୍ଠିରୁ ଅର୍ଥ ଦେଉନାହିଁ କେନ୍ଦ୍ର। ଟଙ୍କା ଆସୁନଥିବାରୁ ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରୁନି। ଅନେକ କାମ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଏହା ବିରୋଧରେ ସଂସଦରେ ସ୍ୱର ଉଠାଇଛି ବିଜେଡି। ଯାଜପୁରର ପୂର୍ବତନ ସାଂସଦଙ୍କ ପାଣ୍ଠି ଅର୍ଥ ଦେଉନଥିବାରୁ ଏହାକୁ ସଂସଦରେ ଉଠାଇଛନ୍ତି ବର୍ତ୍ତମାନର ସାଂସଦ ଶର୍ମିଷ୍ଠା ସେଠୀ। ତୁରନ୍ତ କେନ୍ଦ୍ର ସରକାର ପୂର୍ବତନ ସାଂସଦଙ୍କ ପାଣ୍ଠି ଟଙ୍କା ଦେବାକୁ ସେ ଦାବି କରିଛନ୍ତି।
Sir, in my constituency, that is Jajpur, in the state of Odisha, the MPLAD account of my predecessor is yet to be closed despite lapse of timeline due to non-receipt of full amount from Government of India, and works recommended by my predecessor could not be completed as work order were not released due to non-availability of funds. Sir, I humbly request the Honorable Minister through you, sir, to look into the matter and issue necessary clarifications, instructions to the authorities concerned to release the funds accordingly.
ସେପଟେ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। କାହିଁକି ବିଭିନ୍ନ ରାଜ୍ୟର ବିକାଶମୂଳକ କାର୍ଯ୍ୟକ୍ରମରେ କେନ୍ଦ୍ର ବାଧା ସୃଷ୍ଟି କରୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ କେନ୍ଦ୍ର ସରକାର ପୂର୍ବତନ ସାଂସଦଙ୍କ ପାଣ୍ଠି ନ ଦେବାକୁ ସମାଲୋଚନା କରିଛନ୍ତି।
ମାନଙ୍କର କେଉଁ ଲେବୁଲରେ କାହିଁ ବନ୍ଦ ହେଉଛି ମୁଁ ଜାଣିନାହିଁ। ମୁଁ ଭାବୁଛି କାମ କରିବାର ଆନ୍ତରିକତା ବା କାମ କଲେ ଯେ ଭୋଟ ଆମେ ପାଇବୁ, ଏ କଥା ବୋଧହୁଏ ସମସ୍ତଙ୍କ ମନ ଭିତରୁ ପାଶୋରି ଦେଲେଣି ଯେ ଆମେ କେବଳ କଥା କହି ଜାଣିଲେ, କରିପାରିଲେ ଭୋଟ ମିଳିବ।
ପୂର୍ବରୁ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ଆରମ୍ଭ ହୋଇଯାଇଥିଲା ଏମ୍ପି ଲ୍ୟାଡ୍ ଅଣ୍ଡରରେ, ସେଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ଆପଣ ଅର୍ଥ ଦେବା ଉଚିତ, କେନ୍ଦ୍ର ସରକାର ଅର୍ଥ ଦେବା ଉଚିତ। ଗୁଡ଼ା ଆରମ୍ଭ ହୋଇଯାଇଛି, ସେଟା ଯଦି ଅଧାରୁ ବନ୍ଦ କରିଦିଆଯାଏ, ତାହେଲେ ସେ ଲୋକାଲ ଲୋକ ବୁଝିବେନି।
ବିଭିନ୍ନ ଯୋଜନା ବାବଦରେ କେନ୍ଦ୍ର ସରକାର ରାଜ୍ୟ ଉପରେ 8,000 କୋଟି ବାକି ରଖିଛନ୍ତି। ତେବେ ପୂର୍ବତନ ସାଂସଦ ପାଣ୍ଠିକୁ ଅଟକାଇ ଜନପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାର କେନ୍ଦ୍ର କ୍ଷୁଣ୍ଣ କରିବାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।